ଛାଡୁନି ସାରଥୀ ମୋହ। ଭଦ୍ରକ ସହରାଞ୍ଚଳ ଥାନା ଅନ୍ତର୍ଗତ ମଠସାହି ଅଞ୍ଚଳରେ ଥିବା ଏକ ଘରେ ସାରଥୀଙ୍କ ଫଟୋ ରଖି ପୁଣି ଥରେ ଦେଖିବାକୁ ମିଳିଥିଲା ଭଜନ କୀର୍ତ୍ତନର ଆସର। ଗତକାଲି ସନ୍ଧ୍ୟାରେ ଘର ଭିତରେ ଆତ୍ମଘୋଷିତ ଭଗବାନ ସାରଥୀଙ୍କ ଫଟୋ ରଖି ତାଙ୍କର କିଛି ଅନୁଗାମୀ ଭଜନ କୀର୍ତ୍ତନ କରୁଥିଲେ। ଏଥିରେ ଅନେକ ମହିଳା, ପୁରୁଷ ଅନୁଗାମୀ ସାମିଲ ହୋଇଥିଲେ। ଏହାକୁ ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିବା ପରେ ସେହି ଘରେ ରେଡ୍ କରିଥିଲା ଭଦ୍ରକ ସହରାଞ୍ଚଳ ଥାନା ପୋଲିସ। ଚଢ଼ାଉ ପରେ ସେଠାରୁ କିଛି ଭକ୍ତ ଫେରାର ହୋଇଯାଇଥିଲେ। ସାରଥୀଙ୍କ ଫଟୋକୁ ନେଇ ଭଜନ କୀର୍ତ୍ତନ ଆୟୋଜନକୁ ନେଇ ବିରୋଧୀଙ୍କ ସହ ଉତ୍ତେଜନା ମଧ୍ୟ ସୃଷ୍ଟି ହୋଇଛି। ତେବେ ଏହି ଘଟଣାକୁ ନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଗୁରୁବାରିଆ ଆଉ ରବିବାରିଆ ଏଇଭଳିଆ ବାର ନେଇକି ସେମାନେ କରୁଛନ୍ତି। ଆଉ ସତ୍ସଙ୍ଗ ହେଉଛି, ତାଙ୍କର କୀର୍ତ୍ତନ ଫୀର୍ତ୍ତନ କରୁଛନ୍ତି। ଭଦ୍ରକ ଲୋକ କି ବାହାର ଲୋକ, ଆମେ ଆଉ ସେଗୁଡ଼ାକ ସବୁ ତାଙ୍କୁ ଚିହ୍ନିଛୁ ନା ସବୁ।
ପାର୍ଥସାରଥୀ ନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପାର୍ଥସାରଥୀ, ଗୋଟେ ପଟେ ସାରଥୀଙ୍କର ସପକ୍ଷରେ ବା ସାରଥୀଙ୍କ ଭକ୍ତ ଯେଉଁଠି ପୂଜାର୍ଚ୍ଚନା ଚାଲିଛି, ଫଟୋ ରଖାହେଇଛି ଗୋଟେ ଘର ଭିତରେ ଆମେ ଦେଖିପାରୁଛୁ, ଅନ୍ୟପଟେ ବିପକ୍ଷବାଦୀ, ସାରଥୀ ବିପକ୍ଷବାଦୀ ଯେଉଁମାନେ ଅପୋଜ ବି କରୁଛନ୍ତି ଆତ୍ମଘୋଷିତ ଭଗବାନଙ୍କୁ, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ବଡ କଥା ହଉଛି ଯେ ସାରଥୀଙ୍କ ବିଷୟରେ ଏତେ ଦୂର ଚର୍ଚ୍ଚା ହେଲା ପରେ ଲୋକମାନଙ୍କ ମଧ୍ୟରେ ସାରଥୀଙ୍କ ପ୍ରତି ମୋହ ମଧ୍ୟ କମି ନାହିଁ। ଯାହା ସ୍ଥାନୀୟ ଲୋକଙ୍କର ଅଭିଯୋଗ ଥିଲା, ଯୋଉଦିନ ସାରଥୀ ଜେଲରୁ ମୁକୁଳିଲେ ତାହା ସେଠାରେ ମଧ୍ୟ ମିଠା ବଣ୍ଟନ କରାଯାଇଥିଲା ଏବଂ ଭଜନ କୀର୍ତ୍ତନ ହୋଇଥିଲା। ସେ ଗତକାଲି ଯେପରି ଭାବରେ ଟାଉନ ପୋଲିସ ଏକ ଅଭିଯୋଗ ଆଧାରରେ ଘଟଣାସ୍ଥଳ ପହଞ୍ଚିଥିଲା ଏବଂ ଦେଖିଥିଲା ସାରଥୀଙ୍କର ଫଟୋ ଲାଗି ରହିଛି ଏବଂ ଘରେ ଏକଦମ ପୁରା ଭଜନ କୀର୍ତ୍ତନ ଆସର ଜମିଛି। ପାଖାପାଖି ଭଦ୍ରକର ବିଭିନ୍ନ ଅଞ୍ଚଳରୁ 100ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ଭକ୍ତ ଆସି ପହଞ୍ଚୁଛନ୍ତି। ସେମାନଙ୍କ ପାଇଁ ମଧ୍ୟ ଖାଦ୍ୟପେୟର ଆୟୋଜନ ହୋଇଥିଲା ଏବଂ ଭଜନ କୀର୍ତ୍ତନ ଚାଲିଥିଲା। ତ ଏହାକୁ ନେଇ ପୋଲିସ ପ୍ରଥମେ ତାଙ୍କୁ ବାଧା ଦେଇଥିଲା ଏବଂ ତାଙ୍କୁ ଅଟକାଇଥିଲା, କାହିଁକିନା ଯେଭଳି ଭାବରେ ସାରଥୀଙ୍କର ଭଜନ କୀର୍ତ୍ତନ ସବୁ ଜାଗାରେ ବ୍ୟାନ୍ କରାଯାଇଛି, ତାହାକୁ ନେଇ ପୋଲିସ ଅଟକାଇଥିଲା ଏବଂ ସ୍ଥାନୀୟ ଅଞ୍ଚଳ ମଧ୍ୟ ଟିକେ ଉତ୍ତେଜନା ଲାଗିଥିଲା, କାହିଁକିନା ଯୋଉମାନେ ପ୍ରତିରୋଧ କରୁଥିଲେ ଏବଂ ଯୋଉମାନେ ଭକ୍ତ ଥିଲେ ତାଙ୍କ ଭିତରେ ବଚସା ହେଇଥିଲା ଏବଂ ଏପରିକି ଯୋଉମାନେ ଭକ୍ତମାନେ ଥିଲେ ସେମାନେ ପୋଲିସ ହୁଅନ୍ତୁ ବା ଗଣମାଧ୍ୟମକୁ ସେମାନେ ଆକ୍ରମଣ କରିବାକୁ ଟିକେ ପଛେଇ ନଥିଲେ। ତ ଏହାକୁ ନେଇ ଟାଉନ ପୋଲିସ ନିଶ୍ଚିତ ଭାବରେ ମାନେ ଶକ୍ତି ନେଇଥିଲା। ଏଇ ଯୋଉ ନେଲା ପରେ ସେଟା ଘଟଣାସ୍ଥଳ ମଧ୍ୟ ପୋଲିସ ଫୋର୍ସ ମଗେଇଥିଲା। ତାପରେ ଘଟଣାସ୍ଥଳରୁ ଧୀରେ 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 ଭକ୍ତମାନେ ଘରକୁ ପଳେଇଥିଲେ। ଏବଂ ଯଦି ଦେଖିବା, ସାରଥୀଙ୍କର ଏତେ ଏତେ ଘଟଣା ମାନେ ଲୋକଲୋଚନକୁ ଆସିଲା ପରେ ଲୋକମାନଙ୍କ ମଧ୍ୟରେ ସାରଥୀଙ୍କର କ୍ରେଜ ଏପର୍ଯ୍ୟନ୍ତ କମି ନାହିଁ, ତାହାକୁ ନେଇ ଉଠୁଛି ବଡ ପ୍ରଶ୍ନବାଚୀ।
ପାର୍ଥସାରଥୀ, ଜାଣିବାକୁ ଚାହିଁବୁ, ତେବେ ପୋଲିସ ପ୍ରଶାସନକୁ ଆସିବାକୁ ପଡ଼ିଥିଲା କି ଏବଂ ପଦକ୍ଷେପ କ'ଣ ଯେ ଯେଉଁଠି ଯେତେବେଳେ ସାରଥୀ କୋର୍ଟରୁ ବେଲ୍ ପାଇଲେ, ବାହାରିଲେ, ସେତେବେଳେ ଗୋଟେ ପ୍ରକାର ସର୍ତ୍ତ ଥିଲା ଯେ ଭଜନ କୀର୍ତ୍ତନ ହେବ ନାହିଁ, ଲୋକ ରୁଣ୍ଡ ହେବେ ନାହିଁ, କିନ୍ତୁ ସାରଥୀ ନିଜେ ସେଠାରେ ପ୍ରବଚନ ଦେବେ ନାହିଁ। ଏଠି ଯଦିଓ ସାରଥୀ ନାହାନ୍ତି, କିନ୍ତୁ ତାଙ୍କର ଭକ୍ତ ଅଛନ୍ତି, ଫଟୋ ଅଛି ଆତ୍ମଘୋଷିତ ଭଗବାନଙ୍କର ଏବଂ ପୂଜାର୍ଚ୍ଚନା ବି ଚାଲିଛି। ତାକୁ ରୋକ ଲଗାହେଲା କି ଏବଂ ଭକ୍ତଙ୍କ ତରଫରୁ କ'ଣ କୁହାଯାଇଛି କି ହଁ, ଆଗକୁ ଆଉ ପୂଜା କରିବେ ନାହିଁ ଆତ୍ମଘୋଷିତ ଭଗବାନଙ୍କୁ?
ଦେଖନ୍ତୁ, ପୋଲିସ ଯେତେବେଳେ ଘଟଣାସ୍ଥଳ ପହଞ୍ଚିଥିଲା ତ ସେମାନେ ତରବରିଆ ଭାବରେ ତାଙ୍କର ଫଟୋକୁ ନେଇଯାଇଥିଲେ ଏବଂ ପୋଲିସ ଯାହା ଆମେ ଏସଡିପିଙ୍କ ସହିତ ଗତକାଲି କଥା ହଉଥିଲୁ, ସେମାନେ ରିମାଇଣ୍ଡର ଦିଆଯାଇଛି ଯେ ଏଭଳି ଘଟଣା ଯେଭଳି ପୁନରାବୃତ୍ତ ନ ହଉ, କାହିଁକିନା ଯେତେବେଳେ ତାଙ୍କୁ ସବୁ ବ୍ୟାନ୍ ଲଗେଇଲା ପରେ ଆପଣମାନେ ଘରେ ବସୁଛନ୍ତି, ଘରେ ପୂଜା କରୁଛନ୍ତି ଏବଂ ବିଭିନ୍ନ ଅଞ୍ଚଳ ଲୋକ ଆସୁଛନ୍ତି, ସେ ଜାଗାରେ ମଧ୍ୟ ଭଜନ ଆସର ଜମୁଛି। ତ ଏହାକୁ ନେଇ ପୋଲିସ ତାଙ୍କ ଉପରେ ନିହାତି ଭାବରେ ନୋଟିସ ଲଗେଇଥିଲା ଯେ ପୁନର୍ବାର କିଭଳି ନ ହବ ତା ପାଇଁ ଗୋଟେ ରିମାଇଣ୍ଡର ଦେଇଥିଲା। ତ ଏହାକୁ ନେଇ ମଧ୍ୟ କିଛିଟା ବଚସା ହେଇଥିଲା, ଯୋଉ ଭକ୍ତମାନେ ଥିଲେ ତାଙ୍କୁ ମଧ୍ୟ ବଚସା ହେଇଥିଲା, କାହିଁକି ନା ଯାହା ଲୋକଙ୍କର ଅଭିଯୋଗ ହଉଛି ପ୍ରତ୍ୟେକ ଗୁରୁବାର ସାରଥୀ ମୁକୁଳା ପରଠୁ ପ୍ରତ୍ୟେକ ଗୁରୁବାର ସେଠାକୁ ବିଭିନ୍ନ ଅଞ୍ଚଳର ଲୋକ ଆସୁଛନ୍ତି ଏବଂ ସେଠାରେ ଏକତ୍ରିତ ହଉଛନ୍ତି, ସେଠାରେ ଭଜନ କୀର୍ତ୍ତନ ଜମୁଛି, ପରେ ଖିଆପିଆ ମଧ୍ୟ ବ୍ୟବସ୍ଥା ହଉଛି। ତ ଏହାକୁ ନେଇ ପୋଲିସ ନିହାତି ତାଙ୍କୁ କହିଥିଲା ଯେ ୟାର କିଭଳି ପୁନରାବୃତ୍ତି ନ ହବ।
ପାର୍ଥସାରଥୀ, ସାରଥୀଙ୍କୁ କୋଉଠି ନା କୋଉଠି ବାରିମୂଳ ମନା, କିନ୍ତୁ ଭଦ୍ରକରେ ଏବେ ଜମି ଆସୁଛି ଭକ୍ତଙ୍କର ଆସର ଏବଂ ତା ଉପରେ ରୋକ ଲଗାଇବା ମଧ୍ୟ ଜରୁରୀ ହୋଇପଡ଼ିଛି, ଯାହାକୁ ନେଇ ଯେଉଁମାନେ ସାରଥୀ ବିପକ୍ଷବାଦୀ ଥିଲେ ସେମାନେ ପ୍ରତିରୋଧ ମଧ୍ୟ କରିଥିଲେ, ବିରୋଧ ମଧ୍ୟ କରିଥିଲେ। ପୋଲିସ ପ୍ରଶାସନ ମଧ୍ୟ ଆସିଛି, ହସ୍ତକ୍ଷେପ ବି କରିଛି ଏବଂ ଭକ୍ତଙ୍କ ତରଫରୁ ଆଶ୍ୱାସନା ବି ମିଳିଛି ଯେ ଆଉ ଏଭଳି ପୂଜାର୍ଚ୍ଚନା କରିବେ ନାହିଁ। ବହୁତ ବହୁତ ଧନ୍ୟବାଦ